ପିଲାମାନେ, ଆଜି ଆମେ ମିଶାଣ କିପରି କରାଯାଏ ତାହା ଶିଖିବା। ମିଶାଣ ବା ଯୋଗ କିପରି କରାଯାଏ ତାହା ଶିଖିବା। ତ ପିଲାମାନେ, ଫାଷ୍ଟ ତମେ ଦେଖ ଭିଡ଼ିଓଟିକୁ ଆଉ ଭିଡ଼ିଓଟିରୁ କିଛି ବୁଝିବାକୁ ଚେଷ୍ଟା କର। ମୁଁ କେମିତି ବୁଝାଉଛି, ତମେ ସେଇଟା ଦେଖିକି ବୁଝିବାକୁ ଚେଷ୍ଟା କର। ତ ପିଲାମାନେ ଦେଖ, ଫାଷ୍ଟ ଦେଇଛି 8କୁ 5ରେ ମିଶାଇବା। ପିଲାମାନେ, ଉପରେ ଯେତିକି ସଂଖ୍ୟା ଦେଇଥିବ ତା ସାଇଡ଼ରେ ଆମେ ସେତିକି ଗାର ପକାଇବା। 8 ଦେଇଛି, ଆମେ 8ଟି ଗାର ପକାଇଲେ। ତାପରେ 5 ଦେଇଛି, ତାପରେ 5ଟି ଗାର ପକାଇଲେ। ଏବେ ଏସବୁକୁ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13। ତ ଆମର 8କୁ 5ରେ ମିଶିଲେ ଉତ୍ତର ହେଲା 13। ତ ପିଲାମାନେ, ତା ପାଖରେ ବି ଦେଇଛି, ତା ପାଖ ମିଶାଣଟି ଏବେ କରିବା। ଦେଇଛି କେତେ? 4 ମିଶାଣ 4। 4 ଉପରେ ଦେଇଛି ସଂଖ୍ୟା କେତେ? 4 ଦେଇଛି, ତ ଆମେ 4ଟି ଗାର ପକାଇଲେ। ତଳେ କେତେ ସଂଖ୍ୟା ଦେଇଛି? 4। ତଳେ ବି 4ଟି ଗାର ପକାଇଲେ। ଏବେ ଏସବୁକୁ ମିଶାଇବା। 1, 2, 3, 4, 5, 6, 7, 8। ହେଲା ଉତ୍ତର 8। ତ ପିଲାମାନେ, ସେ ଦୁଇଟା ମିଶାଣ ତ ଶିଖିଲେ, ଏବେ ଚାଲ ଏ ଦୁଇଟା ମିଶାଣ କରିବା ଆମେ। ଦେଇଛି 6 ମିଶାଣ 6, ମାନେ ଉପରେ କେତେ ସଂଖ୍ୟା ଦେଇଛି? 6। ତ ଆମେ 6ଟି ଗାର ପକାଇବା। 1, 2, 3, 4, 5, 6। ମୁଁ ଆଗରୁ ଗାର ପକାଇ ଦେଇଥିଲି। ତ ପିଲାମାନେ, ତଳେ ବି 6 ଦେଇଛି, ସେ ଅନୁସାରେ 6ଟି ଗାର ପକାଇବା। ଏବେ ମିଶାଇବା ତାକୁ। 1, 2, 3, 4, 5, 6, 7, 8, 9, 10, 11, 12। ତ ଆମର ଉତ୍ତର ହେଲା କେତେ? 12। ଦେଖିଲେ ତ ପିଲାମାନେ, ଏଇ ମିଶାଣଟି କେମିତି ହେଲା? ଏଇ ମିଶାଣଟି ବି ସେମିତି କରିବା। ପ୍ରଥମେ ଉପରେ କେତେ ସଂଖ୍ୟା ଦେଇଛି? 9। ତ ଆମେ 9ଟି ଗାର ପକାଇବା। 1, 2, 3, 4, 5, 6, 7, 8, 9। ତଳେ କେତେ ସଂଖ୍ୟା ଦେଇଛି? 8। ତ 8ଟି ଗାର ପକାଇବା। 1, 2, 3, 4, 5, 6, 7, 8। ଏବେ ଏସବୁକୁ ମିଶାଇଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ତ ଆମର ଉତ୍ତର ହେଲା କେତେ? ଉତ୍ତର ହେଲା 17। 9କୁ 8ରେ ମିଶାଇଲେ ଉତ୍ତର ହେଲା 17।